No, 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 no.
This is very incredible moment for our village.
ଆଉ ସେଇ ସ୍ମୃତି ଗୁଡ଼ା ମନେ ପକେଇଦେଲେ କାହିଁକି କେଜାଣି ଆଖିରେ ଲୁହ ଆସିଯାଏ। ଚକୋଲେଟ୍ ଗୋଟେ ନା କଣ?
ନାଇଁ, ଆଜି ମହାପ୍ରଭୁ ଗାଁ ଦାଣ୍ଡରେ ପରିକ୍ରମା କରି ଏଥି ନିମନ୍ତେ ମହାପ୍ରସାଦ ପଡୁଛି, ତା ଚକୋଲେଟ ରୂପରେ ପଡୁଛି। ସେଥିପାଇଁ ଆମେ ଗ୍ରାମର ଆଜି ଯୋଉ ହନୁମାନଙ୍କର ମହାଯଜ୍ଞର ମହା ଉତ୍ସବରେ ଆମେ ଯୋଗ ଦେଇ ଆଜି ମହାପ୍ରସାଦ ପାଇଁ ଗାଁ ଦାଣ୍ଡ ପରିକ୍ରମା କରୁଛୁ।
ପକାଅ ପକା ମାନେ ପକାଅ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ସାର୍ଥକ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, କାରଣ ଆସୁଥିବା ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ମୁଁ କେବଳ ଆପଣଙ୍କ ପାଖରୁ ଟିକେ ଆଶା କରୁଛି, ଏତିକି ଟିକେ ଭଲ ପାଇବା। ଆପଣଙ୍କ ଟିକେ ଭଲ ପାଇବା ପାଇଁ ମୁଁ ବହୁତ ଆଗକୁ ଯିବି। କ'ଣ କହୁଛନ୍ତି, ଭଲ ପାଇବା ଦେବେ ତ? ଆଜିର ବ୍ଲଗ୍ଟି ଅଛି ବହୁତ ସ୍ପେଶାଲ, ବହୁତ ଧମାକଦାର। ମୁଁ ଆଗରୁ ହିଁ କହିଦେଉଛି, କାରଣ ଆଜି ଆମ ଗାଁରେ ଯଜ୍ଞ ଚାଲିଛି। 3 ଦିନ ଧରି ଯଜ୍ଞ ହେଉଛି। ତ ଆଜି ହେଉଛି ତା'ର ଉଦଯାପନୀ ଦିବସ, ଶେଷ ଦିନ। ଆଜି ପୂର୍ଣ୍ଣାହୁତି ଦିନ। ତା ସହିତ ଅଛି ଅଷ୍ଟପ୍ରହରୀ ଆମର ଚାଲିଛି। 3 ଦିନ ହେଲା ଚାଲିଲାଇ, 2 ଦିନ ହେଲା, ସରି, 2 ଦିନ ହେଲା ଚାଲିଲାଇ, ଆଜିକି 3 ଦିନ। ଆଜି ଅଷ୍ଟପ୍ରହରୀ ବି ବଢ଼ିବ ଆଉ ଉଦଯାପନ ବି ହେବ। ଆଉ ଆପଣମାନଙ୍କୁ ମୁଁ ଭାବୁଥିଲି ଫାଷ୍ଟରୁ ଭିଡ଼ିଓ କରିବି ବୋଲି, କାରଣ ମୁଁ କରିପାରିଲିନି, କାରଣ ମୋ ଦେହ ଟିକେ ଖରାପ ଥିଲା, ମୋ ତଣ୍ଟି ମୂଳ ପରାସ, ତ ମୁଁ କିଛି କହିପାରୁନଥିଲି। ଏବେ ଟିକେ ପ୍ରକାର ଅଛି, କାରଣ ମେଡ଼ିସିନ ଆଣିକି ଖାଇଥିଲି। ଏବେ ଜଷ୍ଟ ମୁଁ ଆସିଲି ଏବେ ମେଡ଼ିକାଲରୁ। ମେଡ଼ିକାଲରୁ ଏବେ ଆସିଲି ମେଡ଼ିସିନ ଫେଡ଼ିସିନ ଆଣିକି। ଏବେ ବି ତଣ୍ଟି ମୂଳ ସେମିତି ପରାସ ଅଛି। ଆପଣମାନଙ୍କୁ ମୋ ଭଏସଟା କେମିତି ଲାଗୁଛି ମୁଁ ତ କହିପାରିବିନି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁ ଜାଣିପାରିବେ। ଆଉ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ କ'ଣ କହିବି, ଏତିକି କହୁଛି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ
ଚାଲୁ ଚାଲୁ ସଂସ୍ଥା ଚାଲୁ।
କୁଆଡ଼େ ଯାଉଛ?
କ୍ରିକେଟ ଖେଳିବାକୁ।
ମ୍ୟାଚ୍? ଏ କ'ଣ ଗାଁରେ ଆଜି ଅଷ୍ଟପ୍ରହରୀ, ଚକୋଲେଟ୍ ଗୋଟେ ବନି? ବଡ଼ ପିଲା ହେଲୁ। ଦେଖିବା ଆଉ ଦେଖିବା ଆଜି କେମିତି ଗୋଟେ ବନି ତମେ ଦେଖିବା ଆଉ। ହଉ ଦେଖିବା। ଇଏ କ'ଣ ଗୋଟେ ଟୋପି, ଗୋଟେ ହନୁମାନ କଲର ଟୋପି ପିନ୍ଧି, ଅରେଞ୍ଜ କଲର। ହଁ, ଭିଡ଼ିଓ କରିବେନି ଆଉ। ରେଡି ସାଙ୍ଗମାନେ, ଆମର ଜାଣିଛ ବଢି ପକା ଚାଲିଛି। ଆଉ ସେପଟେ ଆମର ସୁଜାତା ଦେଇ ଯାଉଛନ୍ତି, ବଢି ପକଉଛନ୍ତି। ଏପଟେ ମା ବଢି ପକଉଛି। ଏ କଣ ସବୁ ଆଜି କଣ ବଢି ଫଡି ପକା ଚାଲିଛି? ଓ ମା, ବଢି ଫଡି ପୁରା ଚାଲିଛି କାହିଁକି?
ଯାଇ ଅନୁକୂଳ ତୋର ବଢି କରା ହବନି, ତୋର ବାହାଘର ହବନି।
ଆଜି ଗୋଟେ ମୁଣ୍ଡ ଉଠିଛି ଆଉ ବଢି ଫଡି ପଡା ଚାଲିଛି। ଆଉ ଦେଇ ବି ଆସିଛନ୍ତି। ଆଉ ସେପଟେ ଆମ ଛୁଟିଆ ଦେଖ, ମୋବାଇଲ ଦେଖୁଛି ମୋଟୁ ପଡୁଥିଲୁ। ଓ ସୂର୍ଯ୍ୟ ଟିଭି। ଠାକୁର ପାଖକୁ ଯିବାନି? ଠାକୁର ପାଖକୁ ଯିବାନି? ଜୟ କି ନାଚ ଏଇଟା? ମେଣ୍ଟାଲ ହେଇଗଲା ନା କଣ? ମେଣ୍ଟାଲ ଇଏ ମୋଟୁ ପତଲୁ ଦେଖେ ଦେଖ। ହଉ ଦେଖ ଦେଖ ଦେଖ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆମ ଗାଁ ହନୁମାନ ମନ୍ଦିର ପାଖରେ। ଦେଖିପାରୁଥିବେ, ସେ ହେଉଛି ଆମ ଗାଁ ହନୁମାନ ମନ୍ଦିର, ଯେଉଁଠିକି 3 ଦିନ ହେଲା ଲୀଳା ଖେଳା ଠାକୁର ଏଠି କରୁଛନ୍ତି। ତ ଆଜି ତାର ଶେଷ ଦିନ, ଉଦଯାପନୀ ଦିବସ। ତ ବର୍ତ୍ତମାନ ଆପଣଙ୍କୁ ବ୍ଲଗ୍ରେ ମୁଁ ଆରମ୍ଭରୁ ବି କହିଦେଇଥିଲି, ଆଉ ପ୍ରଭୁଙ୍କ କତିରେ ଯାହା ସବୁ ହେଉଛି ଆପଣମାନଙ୍କ କତିରେ ସେୟାର କରିବି, ମୋ କାମ ତ ସେଇଆ। ତ ଆଜି ଆଉ କିଛି ସମୟ ପରେ ଗାଁରେ ଯେଉଁ ଗାଁ ବୁଲିବାକୁ ବୋଧେ ଯିବେ, କାହିଁକିନା ଅଷ୍ଟପ୍ରହରୀ ଏପଟେ ହେଉଛି। ଦେଖନ୍ତୁ, ସେପଟେ ଚାଲିଛି ଆମ ଗାଁର ଅଷ୍ଟପ୍ରହରୀ। ଆମ କୁଞ୍ଜ ସବୁ ଏମିତି ସଜା ହେଇଛି, ହେଲା କି? କୁଞ୍ଜ ଆମର ଠିକ୍ କେମିତି ସଜା ହେଇଛି। ତା ସାଇଡ଼ରେ ଚେୟାର ପଡ଼ିଯାଇଛି, କାରଣ କି ତା ସେପଟକୁ କିଏ କୁକୁର ବିଲେଇ ଫିଲେଇ କିଏ ଯିବେନି ସେମିତି। ଆଉ ଏପଟେ ଦେଖେଇ ଦେଉଛି ଆପଣମାନଙ୍କୁ ସବୁ କିଛି। ଏପଟେ ସବୁ ଆମ ଗାଁର ମୁରବୀ ମାନେ ସବୁ ବସିଛନ୍ତି ସେପଟେ ସବୁ। ଆଉ ଏଇଠିକି ଆମର ଅଷ୍ଟପ୍ରହରୀ ହେଉଥିଲା 3 ଦିନ ହେଲା। ମୁଁ ଆପଣଙ୍କୁ ସବୁ କିଛି ସେୟାର କରିବି ବୋଲି ଭାବିଥିଲି ଆରମ୍ଭରୁ, କାରଣ ମୋ ଦେହ ଖରାପ ହେଲୁ, ସେଥିଲାଗି ମୁଁ ସେୟାର କରିପାରିଲିନି। ଆଉ ଏଇଠି ଯିଏ ଅଛନ୍ତି ଅଭି ଭାଇ, ଏଇଟା ଭଣଜା, ଇଏ ତମ ଭଣଜା ନା? ପୁଅ କିଛି କହୁନା।
Yes, that is my nephew.
ଅଳ୍ପ ଦେଇଛନ୍ତି ଖାଇବାକୁ, ପେଟ ପୁରିନି।
ପେଟ ପୁରିନି ତମର? ଗାଁରେ ତମେ ତ ବାହାରକୁ ଗଲେ ଇଏ ସେ ଖୋଜିବ, ମାନେ ଭଲ ଖାଇବା। ଗାଁରେ କୋଉ ଭଲ ଖୋଜିବ? ନିଜ ଗାଁ ବା, ନିଜେ ଯାହା କିଛି କରିକି ରଖିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଆମର ଯଜ୍ଞ କୁଣ୍ଡ ଏଇଠି ଅଛି। ଏଇଠି ବର୍ତ୍ତମାନ ଯଜ୍ଞ ହୁଏ ଆମର, 3 ଦିନ ଧରି ଏବେ ହେଉଥିଲା, 2 ଦିନ ଧରି। ଆଜି ତାର ଉଦଯାପନୀ ଦିବସ। ଏପଟେ ହେଉଛି ଆମର ଗାଁର ହନୁମାନ ମନ୍ଦିର, ଦେଖିପାରୁଥିବେ। ଆଉ ସେଇଠି ଖାଇବା ପିଇବା ହୁଏ। ଆଉ ସେପଟେ ପଛପଟେ ଅଛି ମାନେ ହଣ୍ଡାଶାଳ, ସେଇଠି ରୋଷେଇବାସ ହୁଏ। ହଣ୍ଡାଶାଳ ବି ଦେଖେଇ ଦେଉଛି ଆପଣଙ୍କୁ। ଆମର ହଣ୍ଡାଶାଳ, ଏଇଠି ସବୁ ରୋଷେଇ ବଗେରା ସବୁ ହୁଏ। 3 ଦିନ ଧରି ଏମିତି ଆମ ଗାଁରେ ଖାଇବା ପିଇବା ଚାଲିଛି, ଦେଖିପାରୁଥିବେ। ଆଉ ସେପଟେ ସବୁ ଭାଇମାନେ ସବୁ ରୋଷେଇବାସରେ କାମରେ ଲାଗି ଯାଇଛନ୍ତି, ପରିବା କଟା ବି ଚାଲିଛି, ଦେଖିପାରୁଥିବେ ଆପଣମାନେ। ଫ୍ରେଣ୍ଡସ୍, ଏଇ କଳସ ଯାତ୍ରା କାର୍ଯ୍ୟକ୍ରମରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇ ଭଲରେ ଭଲରେ ଠାକୁରଙ୍କର କଳସ ଯାତ୍ରାଟିକୁ ସମାପ୍ତ କରିଦେଇଥିଲେ। ଆଜି ତାର ଉଦଯାପନୀ ଦିବସ। ଆଜି 4ଟା ବେଳେ ଏମିତି ଭକ୍ତମାନେ ରୁଣ୍ଡ ହେବେ ଏଇଠି। ତ ଆମ ପାଖରେ ଅଛନ୍ତି ଅଭି ଭାଇ। ଅଭି ଭାଇ, କ'ଣ କହିବ ଆଜିର ଏଇ ମାହୋଲକୁ ଲକ୍ଷ୍ୟ କରି?
This is very incredible moment for our village, and I glad to join this event. And this is very peaceful. Literally, in cities, in everywhere you live, but this village living is very peaceful.
ଆମର ଦି ପଦ ଇଂଲିଶରେ କହିଦେଲେ, ଆମକୁ ଭାରି ମଜା ଲାଗିଲା। କାହିଁକି ଗାଁର ଓଡ଼ିଆ ଭାଷାର ଓଡ଼ିଆରେ ଇଂଲିଶ ଟିକେ ପଶିଯାଇଛି, ଯାହାତୁ ଟିକେ ତଡ଼କା ହେଲା। ଆଉ କିଛି ସମୟ ପରେ ଏପଟେ ଦେଖିପାରୁଥିବେ ଆରମ୍ଭ ହେଇଯିବ ଆମର ନଗର କୀର୍ତ୍ତନ। ଗାଁକୁ ନଗର କୀର୍ତ୍ତନ କରିବାକୁ ଯିବେ। ତ 4ଟା ବେଳେ ତ ଆରମ୍ଭ ହେଇଯିବ ଆମର ଦଧିନଉତି ଭଙ୍ଗା ହବ ଏଇଠି ଆମର। ଆଉ ସେପଟେ ଯଜ୍ଞ ପୂର୍ଣ୍ଣାବତୀ ହବ। ଆଉ ଏପଟେ ତ ବହୁତ ସାରା ନଈ ଯାଉଛି। ନନା ସେପଟେ ମନ୍ତ୍ର ଫନ୍ତ୍ର ବୋଲୁଛନ୍ତି, ଆପଣଙ୍କୁ ତ ଟିକେ ଟିକେ ଯାହା ବି ହେଲେ ଶୁଭୁଥିବ। କାହା ଭିତରେ ବହୁଛୁ ତେ ଖଚଡ଼ ଠାକୁର ଦେଖିବାକୁ ଆଇଛୁ। ଦେଖିଲ ସେ ମାଇକି ଇଏ ଥୁଆ ହେଇଛି, ତାକୁ କେମିତି ହଲଉଛି।
A few moments later.
ନଗର କୀର୍ତ୍ତନରୁ ବାହାରି ଗଲେ ଅଲରେଡି ହେଲା। ଫ୍ରେଣ୍ଡସ୍, ଭୟଙ୍କର ଖରା ହଉଛି, ଆମେ ସେ ଛାଇରେ ଏଠି ଠିଆ ହେଇଯାଉଛୁ। ସେପଟେ ଦେଖନ୍ତୁ ନଗର କୀର୍ତ୍ତନ କରି ଆଉଛନ୍ତି। ଆଉ କୁନାଇର ମୋର ଏପଟେ ଆସି ଠିଆ ହେଇଯାଇଛୁ। ଦେଖିପାରୁଥିବେ ସେପଟେ ସବୁ ଛୁଆ ଆଉ କୀର୍ତ୍ତନିଆ ସବୁ ଆସୁଛନ୍ତି। ଜୟ ଶ୍ରୀ ରାମ।
ସମସ୍ତେ ଗୋଟେ ନାହିଁ ଧରି କୋଠା।
ହଁ ଭାଇ, ଇଏ ଟୋଟାଲି ଚକୋଲେଟ ଡବା ପଡିବ ବୁକୁନ ଦୋକାନରେ। ଏଇ ଦିଟା ଦୋକାନ ପୁରା କଣ୍ଟେଷ୍ଟ ଦୋକାନ। ଏପଟେ କଣ ପଇଲାନି, ପଳେଇଲେ। ସେପଟୁ ବୋଧେ ଆସିଲା ପରେ ପଡିବ। ଆଉ ପିଲାଟେ ଦିନେ ଏମିତି ଚକୋଲେଟ ଗୋଟେ ଏକା ଆସୁ, ଖୁବ ଭଲ ଲାଗେ। ଆଉ ଦେଖୁ ଦେଖୁ ଆମ ବୟସ ବଢିଗଲା, ଆମେ ବି ବଡ଼ ହେଇଗଲୁ। ଆଉ ସେଇ ସମୟ ଆଉ ସେଇ ବୟସ ସେମିତି ରୁହେ ନାହିଁ, ସମସ୍ତେ ଜାଣିଛନ୍ତି ସେ କଥା। ତ ବର୍ତ୍ତମାନ ମୋର ଆଉ ସୂର୍ଯ୍ୟ ବାବୁଙ୍କର ଆମେ ପହଞ୍ଚିଗଲୁ ଆମ ଗାଁ ନୂଆ ପୋଖରୀ ପାଖରେ। ପୋଖରୀ ଟୋଟାଲି ଏବେ ଅବସ୍ଥା ପୁରା ଭୟଙ୍କର ଅବସ୍ଥା, କାରଣ ଏବେ ଜେସିବି ଫେସିବି ଆସିକି ସେ କାମ ହେଇଥିଲା ସେ ଏରିଆ ସବୁ। ଆଉ ସେପଟେ ତ ଆମର ଯାଇଛନ୍ତି, ସେପଟେ ଆହୁରି କେତେଟା ଘର ଅଛି, କୀର୍ତ୍ତନିଆ ସବୁ ଯାଇଛନ୍ତି ନଗର କୀର୍ତ୍ତନ କରିବାକୁ। ଛୁଆ ସବୁ ଯାଇଛନ୍ତି ଚକୋଲେଟ୍ ଗୋଟେଇବା ଲାଗି। ଆଉ ସେଇ ସ୍ମୃତି ଗୁଡ଼ା ମନେ ପକେଇଦେଲେ କାହିଁକି କେଜାଣି ଆଖିରେ ଲୁହ ଆସିଯାଏ। ଛୁଆଟା ହେଇଥିଲୁ, ଆମେ ବି ଯାଇଥିଲୁ ଏମିତି ଚକୋଲେଟ୍ ଗୋଟେଇବାକୁ, ଛଡ଼ା ଛଡ଼ି ମାଡ଼ ବଳ ହେଇ, ମାଡ଼ ବଳ ତ ନୁହଁ, ସେ ମଜାରେ ମଜାରେ ଛଡ଼ା ଛଡ଼ି ହେଇ ଭାଇ କେତେ ଚକୋଲେଟ୍ ଗୋଟେଇବୁ, ଜରିରେ ପୁରେଇକି ସବୁ ଆଣିଥିବୁ, କାହାର କେତେ ଚକୋଲେଟ୍। କୁଆଡ଼େ ଗଲା ସେ ଦିନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ସେପଟୁ ନଗର କୀର୍ତ୍ତନ କରି ଆସିଲେ ଆମ ଘର ଆଡ଼କୁ ବର୍ତ୍ତମାନ ଆସିବେ। ଆଉ ଯାଇ ମାଆକୁ ଟିକେ ଜଣେଇ ଦେଇ ଟିକେ କ'ଣ କରିଦବ। ମା, ମା, ଏ ଆମର ରେଡି କରି ରଖେ, ସେ ଆସୁଛନ୍ତି।
ହଁ, ଚକୋଲେଟ୍ ଆଣିଛ ଟି? ସେଇଠି ଥୋଇଛି ଫ୍ରିଜ୍ ଉପରେ।
ଠାକୁର ବୁଲିବାକୁ କହିଲେ।
ବୋଉ ସହିତ କଥା ହଉଛୁ। କଣ ଦର୍ଶକ ବନ୍ଧୁ କହିଲ?
କଣ ଦର୍ଶକ ବନ୍ଧୁ ମାନେ?
ଆରେ କିଛି ନାହିଁ, ଖାଲି ଡ୍ୟାନ୍ସ। ପକାଅ ପକା, ମାନେ ପକାଅ। ବୋପା, ଏପଟେ ଚକୋଲେଟ୍ ମାଡ଼ ଖାଲି। ଯାଅ, ମାନ୍ଦେଇ କତିରୁ ଚକୋଲେଟ୍ ମାଗିକି ନେଇଗଲି। ଦିବା ଯା। ଯା ଯା, ଚାଲ ଚାଲ ଚାଲ। ଭାଇ, ଖରା ଯୋଉ ହଉଛି, ଯୋଉ ହାରରେ ଖରା। ନାଇଁ, ଚକୋଲେଟ୍ ଗୋଟେ ଅଛି, ଚକୋଲେଟ୍ ଗୋଟେ ଅଛି ନା କଣ?
ନାଇଁ, ଆଜି ମହାପ୍ରଭୁ ଗାଁ ଦାଣ୍ଡରେ ପରିକ୍ରମା କରି ଏଥି ନିମନ୍ତେ ମହାପ୍ରସାଦ ପଡୁଛି, ତା ଚକୋଲେଟ ରୂପରେ ପଡୁଛି। ସେଥିପାଇଁ ଆମେ ଗ୍ରାମର ଆଜି ଯୋଉ ହନୁମାନଙ୍କର ମହାଯଜ୍ଞର ମହା ଉତ୍ସବରେ ଆମେ ଯୋଗଦେଇ ଆଜି ମହାପ୍ରସାଦ ପାଇଁ ଗାଁ ଦାଣ୍ଡ ପରିକ୍ରମା କରୁଛୁ। ବିଶ୍ୱବାସୀଙ୍କର ଶାନ୍ତି ହଉ, ପାକିସ୍ତାନ ଭାରତର ଯୁଦ୍ଧ ଶାନ୍ତ ପଡୁ, ଦେଶର ମଙ୍ଗଳ ହଉ, ଏତିକି କାମନା କରି ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ହଉ, ସେଠି କହିବ ନା ନାଇଁ? ଇଏ କିଏ? ଇଏ କିଏ? ଛୋଟିଆ ନାତି। ରେଡି ରେଡି, ହଉ ଚାଲ ଚାଲ। ସେ ଫେର ସେ ଦୋକାନକୁ ଯିବ ଚକୋଲେଟ୍। ଏଠି ଖାଲି ହାତ ହଲଉଛନ୍ତି କ୍ୟାମେରା।
ସେ ନଈ ପାଇଲେ ଗୋଟେ ନା।
ଆଉ ବର୍ତ୍ତମାନ ସ୍କୁଲ ପାଖରୁ ଆଇଲେ ହେଲା କି ଗାଁ ଭିତରକୁ ଏଇନା ଯିବେ। ଆମ ଘର ଚକୋଲେଟ୍ ଟିକେ ପକେଇଦବା। ସେପଟେ ସ୍କୁଲ ପାଖରୁ ଆସିଗଲେ। ଅଂଶୁ, ଅଂଶୁ, ଚକୋଲେଟ୍ ଗୋଟେ ଦିଅ। କେତେ ଚକୋଲେଟ୍ ଦେଖ। ଏ ଭାଇ, ଭାଇ, ଦେଖ କେତେ ସାରା ଚକୋଲେଟ୍ ଅଛି ଏ ଭିତରୁ। ବାह, ଦେ ଗୋଟେ। ଯା, ଗୋଟେ ଚକୋଲେଟ୍ ଶିଖେଇ ଶିଖେଇ ମୁଁ ନେଇ ଆଇଲି। ଆଉ ଆମର ବର୍ତ୍ତମାନ ସୂର୍ଯ୍ୟଦେବ ଚକୋଲେଟ୍ ଫିଙ୍ଗିଲେ ଆଉ।
और अभी तो रुको, क्लाइमैक्स अभी बाकी है।
इतने तेजस्वी लोग हैं हमारे पास।
बस प्यार तेरा सच्चा, सब रिश्ते हैं दिखावे के। मेरा भाई तू मेरी।
ଠାକୁର ହେଲା କି ମହାବୀର ଏପଟେ ଆସୁଛନ୍ତି, ସେପଟେ ଅଷ୍ଟପ୍ରହରୀ ପାଇଁ ଯୋଉ ଠାକୁର ଆସୁଛନ୍ତି। ଆଉ ଯାଉ ଯିଶୁଆ ତା ଭଣଜା। ପଇସା ଦେଲୁ? ଏଇ ଏଇ, ଦେଖିବା କିନ୍ତୁ ଅନେଇକି ଦେଖ ତାକୁ। ଆଜି ଲାଷ୍ଟ ଦିନ, ବହୁତ ମଜା ଏଣ୍ଟରଟେନମେଣ୍ଟ ହଉଛି, ଦେଖିପାରୁଥିବେ। ଇଆଡ଼େ ଇଆଡ଼େ ଯେ ମୁଁ ଗୋଟା ସୂର୍ଯ୍ୟ ଗୋଟା ବା ନାଇଁ, ଚକୋଲେଟ ଗୋଟେ ଏଇଟା ଗୋଟେ ଏବେ ଇଟା ନଚିଆ ମାଗିଲେ, ଇଟା ନଚିଆ ସେଠି ମାଗିଲେ। ମୋର ବି ଦିଟା ଗୋଟେଇ ଦେଲି। ଯାହା ହଉ, ଦିଟା ଯାକ ହେଇଗଲା, ଦିଟା ଯୋଗାଡ଼ ହେଇଗଲା।
A few moments later.
ସାଙ୍ଗମାନେ, ଏଇନା ମୁଁ ନୂଆ ଗେଟଅପ୍ରେ ବାହାରି ଗଲେ, ପ୍ରଭୁଙ୍କ ପାଖକୁ ଯିବି। ସେଠି କୀର୍ତ୍ତନ ଫୀର୍ତ୍ତନ ହେଲା। ଚାଲନ୍ତୁ ଦେଖିବା। ଏଇ ଭିଡ଼ିଓରେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ରୁହନ୍ତୁ।
ଅଷ୍ଟ ପ୍ରହରୀ ବି ସରିଗଲା, ଦଧିହାଣ୍ଡି ବି ଭଙ୍ଗା ସରିଲା। ଏବେ ପାଳି ହଉଛି ଯଜ୍ଞର ପୂର୍ଣ୍ଣାବତୀ। ତ ବର୍ତ୍ତମାନ ଯଜ୍ଞ ଆରମ୍ଭ ହେଇଗଲାଣି, ଆଉ କିଛି ସମୟ ପରେ ପୂର୍ଣ୍ଣାବତୀ ଦିଆହବ, ଆପଣମାନେ ଭିଡ଼ିଓରେ ଦେଖିପାରିବେ।
ମହାପୁରୁଷାୟ।
ମୁଁ ବର୍ତ୍ତମାନ ଆସିଥିଲି ପୂର୍ଣ୍ଣାବତୀ ଲାଗି ମୁଁ ନଡ଼ିଆ ଆଉ ଘିଅ ନେବାକୁ। ବର୍ତ୍ତମାନ ଏଇଠି ମା ଦେଇଦେଇଛି ନଡ଼ିଆ ଆଉ ତା ସହିତ ଘିଅ। ଆମେ ଏଇନା ସୂର୍ଯ୍ୟର ମୋଡ଼ ଯିବା, ଆଉ ଯିବା ତ। ଫ୍ରେଣ୍ଡସ୍, ଗାଁର ଏହି ପବିତ୍ର ମହୋତ୍ସବକୁ ଆପଣମାନଙ୍କ ସମ୍ମୁଖରେ ମୁଁ ସେୟାର କଲି। ଆଶା କରୁଛି କି ଭିଡ଼ିଓଟି ଭଲ ଲାଗିଥାଏ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବା ନାହିଁ। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି, ପୂର୍ଣ୍ଣାବତୀ ହେଇଗଲା ଫାଇନାଲି ଆମର। ଏବେ ଆଉ ଟିକେ ପରେ ଖାଇବା ପିଇବା ବି ହେଇଯିବ। ଭୋଜିର ଆୟୋଜନ ଅଛି, ପ୍ରସାଦ ସେବନ ପାଇଁ ଯିବୁ ଆମେ, ଆଉ ସେଠି ଦେଖାହେବା। ଆଉ ଭିଡ଼ିଓ ଯଦି କେମିତି ଲାଗିଥାଏ, ନିଶ୍ଚିନ୍ତ ମତାମତ ଜଣାଇବେ କମେଣ୍ଟ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପଳେଇ ଆସିଲୁ ପ୍ରସାଦ ସେବନ କରିବା ଲାଗି। ଯାହା ଦେଖନ୍ତୁ, କେତେ ସାରା ଭକ୍ତମାନେ ପ୍ରସାଦ ସେବନ କରିବାକୁ ଆସିଛନ୍ତି। ଏପଟେ ବି ବହୁତ ସାରା ଭକ୍ତମାନେ ଠିଆ ହେଇଛନ୍ତି, ଦେଖିପାରୁଥିବେ ସବୁ ପାଇଁ। କୋଉ ପଟେ?
ଭଲ ଭାଇରାଲ ଏଇଟା କଥା।
ଏପଟେ ଶୁଣୁ, ଝାଟୁ ୟୁଟ୍ୟୁବ ଇଏ ହେଇବା ରାହୁଲ ତୋର ରିଲ୍ସ କରିବ ମାନେ ପାଣି ଟୋଟାଲି ଗାର ମାରିଦବ।
ଏଇଟା ମୋର, ଏଇଟା ମୋର, ଏଇଟା ମୋର। ତୁ ସେଇଠୁ ଏଇଠି, ମୁଁ ଏଇଠି ସେପଟେ ଏପଟେ।
ରେଡି। ଆଉ ମୁଁ ଆଉଛି ବସିବି, ଏଇ ଷ୍ଟାଣ୍ଡଟା ମୋରି ହେଲା, ଆଉଛି କି ଏଇଠି ବସିବି। ଆମେ ବର୍ତ୍ତମାନ ଅଭିୟାନ ମୋର ବସେଇଛୁ ଖାଇବା ଲାଗି। ଆମେ କଣ ଏ ତ ବହୁତ ସାରା
ମତେ
ଅଭିଆଡେ ପୋଜ ଦେଇଛି, ମୁଁ କ୍ୟାମେରା ସାଇଡ୍ ବୁଲେଇଥିଲି। ଏଇ ସବୁ ବଗେରା ସବୁ ଏମିତି ସବୁ ଚାଲିଛି ଆମର ସବୁ। ଏପଟ ସାଇଡରେ ଦେଖ, ଆମ ମା ମାନେ ସବୁ ବସେଇଛନ୍ତି। ଏପଟେ ପତ୍ର ଦିଆ ଚାଲିଛି, ରସୁଣ ଏପଟେ ଯାଇଛି। ରେଡି, ଏବେ ଖାଦ୍ୟ ଆମର ପ୍ରସ୍ତୁତ ହେଇଯାଇଛି। ତାର ଖାଲି ଖିଲଖିଲି ହସ। ଆରେ ରେସି ଏପଟେ ଲୁଣ ଆଣିକି ଆଉଛି। ଓ କି ଲାଜ!